ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଜି କୋରାପୁଟ ଜିଲ୍ଲା ଜୟପୁର ସଦର ମହକୁମାଠାରେ ସିଆଇଟିୟୁ ଓଡ଼ିଶା କୃଷକ ସଭା ଓଡ଼ିଶା କ୍ଷେତ ମହଦୁରି ୟୁନିଅନ ମିଳିତ ଭାବରେ ଦେଶବ୍ୟାପୀ ପ୍ରଚାର ଅଭିଯାନ ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆଇଟିୟୁସିଟିର Coordination Committee General Secretary Mister Pramod Kumar Mohanty, State Secretary Mister Satyabrata Barik, OSRU District Secretary Mister L K Mishra ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜୁଲାଇ 23 ଓ ଅଗଷ୍ଟ 9 ଆନ୍ଦୋଳନ ହେବାର ଯୋଜନା କରାଯାଇଛି। ଏଥିରେ ସରକାରଙ୍କୁ ସମୂହ ଦାବିଗୁଡ଼ିକ ହେଉଛି ସମସ୍ତ ପାଇଁ ମାଗଣା ଚିକିତ୍ସା ଯୋଗାଣ, ପ୍ରତ୍ୟେକ ଲୋକଙ୍କୁ ମାସକୁ 10 କେଜି ଚାଉଳ 6 ମାସ ପାଇଁ ଯୋଗାଇ ଦିଆଯାଉ, ଆୟକର ପରିସରଭୁକ୍ତ ନଥିବା ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଲେଖାଏଁ ସମସ୍ତଙ୍କୁ 6 ମାସ ପାଇଁ ସମସ୍ତଙ୍କୁ ଦିଆଯାଉ, ମନରେଗା କାମରେ ଦୈନିକ ମଜୁରୀ 600 ଟଙ୍କା ଏବଂ ବର୍ଷକୁ 200 ଦିନ କାମ ଯୋଗାଣ ନଚେତ୍ ବେକାରୀ ଭତ୍ତା ପ୍ରଦାନ, ସଂଶୋଧିତ ବିଦ୍ୟୁତ ଆଇନ ଏବଂ ଶ୍ରମିକ କାର୍ଡକୁ ପ୍ରତ୍ୟାହୃତ କରାଯାଉ, ରାଜ୍ୟ ସରକାର ଘୋଷଣା କରିଥିବା ନିଯୁକ୍ତି ବନ୍ଦ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଉ, ପେଟ୍ରୋଲ ଏବଂ ଡିଜେଲ ବର୍ଦ୍ଧିତ ଟିକସ ବାତିଲ କରାଯାଉ ବୋଲି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।